କିଏ ମ?
ମୁଁ ବୁଢ଼ୀଟା, ଆଉ ତମର ସବୁ ତ ବୁଢ଼ା ଅଛ। ମତେ କଣ ଆଉ କାମ ଅର୍ଡର ଦବ କି ନାଇଁ ଝିଅ?
ବୁଢୀ ମାନେ ବେଶୀ କାମ କରିବା କଥା।
ମାନେ ତାକେ ପଳେଇ ଯାଉଛି।
ସେମାନେ ତାଙ୍କ ବୟସଟା ପଳେଇ ଯାଉଛି ନା, ସେମାନେ ଆଉ କରିପାରିବେନି। ଏବେ କରିଥାଅ ମରି ପଡିକି।
ଖାଇ ବି ପାରିବେନି, ଖାଇବ ସେମିତି, କରିବ ସେମିତି।
ହଁ, ଖାଅ ଆଉ କର।
କର।
କେହି ଯୋଉ ବାନ୍ଧିକି ରଖିନାହାନ୍ତି।
ଗୋଡ଼ ହାତ ବାନ୍ଧିକି ବସିକି ସେଟା ମଟ ମଟ ଅନା ଦିଦି ଖାଇବାକୁ କଣ ଦେଇତନି।
ପ୍ରେମ ନାନୀ ଦେଖ, କିଛି କରୁନାହାନ୍ତି। ଏବେ ଜଷ୍ଟ ଆସିକି ଖାଲି ଆଳୁରୁ ଚୋପା ଛଡେଇ ଦଉଛି, ତାପରେ ସେଠୁ ଖାଇବ ମେଚେ। ପୁଣି ଏଇଟା କହୁଛି ବୁଢୀ ଲୋକ, ମୁଁ କଣ କରିବି?
ଏବେ ସବୁ କାମ ଏତେ ଜାଗା ଅଟା ଚକୁଳି।
ହଁ।
ଆଉ କଣ କରିଥାନ୍ତି?
କଣ କରିଥାନ୍ତି?
ମୋ ସାଙ୍ଗରେ ଜିଦି ବାଦ ଗୋଟେ ନଗଉଛ।
କଣ ଲଗାଉଛ?
ହଁ, ବୁଢୀ ସାଙ୍ଗରେ ଗୋଟେ ନଗଉଛି, କିଛି ଜାଣିପାରୁନାହାନ୍ତି। ଆଉ ବୟସ ଅଛି?
ନା, ଆଉ ବୟସ ନାହିଁ।
ଆସିକି 60-70 ବର୍ଷ ହେଲା ଆହୁରି ଖାଇବା ଖଣ୍ଡେ ଦେବେ ଦେ। ମୁଁ ପଖାଳ ଭାତ ଖାଇବି, ମତେ କରିବିନି କି ମତେ ଦିଅ।
ତମେ ଖାଇବନି କିନ୍ତୁ କରିବ ହକ୍।
ଆଉ କଣ କରିବି?
ତମ ପୁଅର ବା ଜନ୍ମଦିନ।
ହଉ, ମୁଁ କରିଦେବି, ମୋ ଧାନ।
ଏ ଆଗରୁ ଛୋଟବେଳେ କହିବ ମୁଁ ବୁଢିଆ ଆଣ୍ଟିର ପୁଅ ହେବି।
ପୁଅ ହେବି।
ମାମା ଖାଲି ଗାଳି କରୁଛି, ମାମା ଗେଲ କରୁନି।
ଗେଲ କରୁନି। ହଁ, ସବୁ ଜାଗା ଛଡେଇନା ରହିବ।
ଲୋକ ଯେମିତି କମ କମ ଲାଗୁଛି। ଝିଅ ଥାନ୍ତା, ଲିକି, ଜିନାନୀ, ଭାଉଜ। ସରିଯାଇଛି। ପିୟୁଷର ସାଙ୍ଗ ଆସିକି ପହଞ୍ଚି ଯାଇଛି।
ଆଲୋ ଭାଇ, ତୁ ଆଜି ତତେ
ଏବେ ମେଘା ଆସିକି ପହଞ୍ଚି ଯାଇଛି। ଆଉ ଆମ ମା ଆସିକି ପହଞ୍ଚି ଯାଇଛନ୍ତି। ମିଲି ବି ଆସିକି ପହଞ୍ଚି ଯାଇଛି।
ଆକୁ ଟିକେ କହ, ସେ କଣ କହିବ ଏବେ।
ହଉ କୁହ।
କାହାକୁ?
କଣ ଦେଖେଇବୁନି?
କାହାକୁ ଛାଡିବୁନି?
କାହାକୁ ଛାଡ଼ିବିନି କହୁଛି।
କାହିଁକି?
କଣ ପାଇଁ? କଣ ହେଲା କି?
କହିଦେ,
କଣ ହେଲା? ଛାଡିବନି? କଣ ହେଲା?
ତୋତେ ଛାଡ଼ିବିନି କହୁଛି।
ମତେ ବି ଛାଡିବନି?
ସେ କଣ
ମୁଁ କଣ କଲି କି?
ତୁ ମତେ ବକିବୁ, ସେ ଗୀତ ମତେ ବକିଛୁ।
ମୁଁ ତମକୁ ପାଟି କଲି? ତମକୁ କଣ ପାଇଁ ପାଟି କଲି? ତମେ କଣ କରୁଥିଲ? କଣ ବଦମାସି କଲ ବୋଲି ତ ପାଟି କଲି ନା।
ତମେ କଣ ପାଟି କଲ? କଣ ଦୁଷ୍ଟ ହଲ କହିଦିଅ।
ମୁଣ୍ଡ ପଟେଇ ଦେ।
କାହା ମୁଣ୍ଡ ଫଟେଇବୁ?
ସେ ମୁଣ୍ଡ ପଟେଇ ଦେ।
ବାବା ଦିନ ମାରିବ ଦୁଷ୍ଟ ହଲ।
ସବୁ ସାଙ୍ଗମାନେ ଆସିକି ପହଞ୍ଚି ଯାଇଛନ୍ତି। ତତେ କଣ ଲାଜ ଲାଗୁଛି କି?
ମତେ ଲାଜ ଲାଗେନି ଯେ।
ଆଉ କଣ ପାଇଁ ଏମିତି ହଉଛୁ ଯେ?
ତମେ ୟୁଟ୍ୟୁବରେ ଛାଡିବନି ତ ପକ୍କା?
ନା, ଛାଡିବନି।
ଆଉ ତାହେଲେ ଠିକ ଅଛି।
ଦେ ନାଚେ ବୋଲୁ, ହଁ, ନାଚେ, ହାତ ଯୋଡ଼। ହଁ, ନାଚ। ଦେ ନାଚ, କେତେ ସୁନ୍ଦର ନାଚେ। ଆରେ ନାଚୁନୁ, ବନ୍ଦ କରିଦିଅ। ନାଚ ନାଚ, ଦି ହାତ ଯୋଡ଼, ନାଚ ନାଚ।
ନାଚ ନାଚ ଗେଲୁ, ନାଚି ଦିଅ, ନାଚି ଦିଅ।
ନାଚ। ନାଚେ, ନାଚ, ହାତ ଯୋଡ଼, ହାତ ଯୋଡ଼ି ନାଚ।
ନାଚି ଦିଅ, ନାଚି ଦିଅ।
ନାଚ।
ଏବେ ଭାଇନା ଆସିକି ଆମର ପହଞ୍ଚି ଯାଉଛନ୍ତି।
ହେଇଲୋ ମୋ ନାତୁନ, କାହିଁକି ମୋ ଧନ, କାହିଁକି?
ଏଇଠି।
ତମ ନାଁ କଣ? ତମ ନାଁ କଣ? ଗୁଗୁନ। ଇଏ ଫ୍ଲାଇଂ କିସ୍ ଦେଇଦେଲୁ ଧନ, ଫ୍ଲାଇଂ କିସ୍ ଦେଇଦେଲୁ।
ନମସ୍କାର।
ନମସ୍କାର। ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍।
କରିଦେ।
ଏବେ ଆସିକି କେକ୍ ପହଞ୍ଚି ଯାଇଛି। ଚକଲେଟ ଖାଇବନି ଆଜି ବାବା, ଆଗ ଫଟୋ ଉଠେଇ ସାରିଲେ।
ଆଣ୍ଟି କୁଆଡ଼େ ଗଲେ? ଆଣ୍ଟି ଯା। ହଁ, ଖାଲି ପିୟୁଷ ପାଇଁ ଆଣିଥିଲି। Happy birthday to you.
ତମ ପେଟ ଭରି ଯାଇଛି? ତମ ପେଟ ଭରି ଯାଇଛି?
ତୁ କଣ ଖାଉଛୁ? କଣ? ଆଉ ତୋ ତରକାରୀ କାଇଁ?
ଖିରି ଖିରି ଖା ଗଲୁ, ଖା ଖା ଖା, ଜଲ୍ଦି ଜଲ୍ଦି।
ତୁ ନିଲି ପୁଅ ନା ମୁନା ପୁଅ?
ତମେ ସେଟା ଖାଇଲା ପରେ ତମକୁ
ଶୁଭମ ଏଠି ନାହିଁ।
ନା ବା।
ଆଁ?
ଘରକୁ ଯାଇଛି।
କଣ କେମିତି ହେଇଛି ରୋଷେଇଟା କହୁନା।
30 କିଲୋମିଟର।
ହଁ, ଭଲ ହେଇଛି। ଖୁସି ବାବା, ରୋଷେଇ କେମିତି ହେଇଛି କୁହ, ସତ କଥା କହିବ। ବଢିଆ ହେଇଛି?
ନା, ଖାଇଲା କେମିତି ଲାଗୁଛି?
ଭଲ ହେଇନି?
ମାନେ ଫେରେ ବି ଟିକେ କେମିତି ଲାଗୁଛି?
ଏ ଖାଇଲା ବେଳକୁ ଗପନ୍ତିନି ଜାଣିଛୁ ତ? ଖାଇଲା ବେଳକୁ ଗପନ୍ତିନି ଜାଣିଛୁ ତ?
ବାବା, ସୁଗାର କଥା ପଚାରୁଥିବେ, ସ୍ୱାମୀ କି ସୁଗାର ହେଇଛି। ଆଁ? ଭଲ ଲାଗୁଛି ଖାଇଲେ ନା କହୁଛନ୍ତି।
ଏବେ ଆମ ମୁନା ଭାଇ ଆସିକି ପହଞ୍ଚି ଯାଇଛନ୍ତି, କିନ୍ତୁ ତାଙ୍କ ପେଟ ଖରାପ ଯୋଗୁଁ ସେ ଖାଇବେନି ବୋଲି କହୁଛନ୍ତି। ସେ ଖାଲି ଚିକେନ ହେଇଥିଲେ ଖାଇଥାନ୍ତେ, ଲେଗ ପିସ୍।
ନା, ଚିକେନ।
ଆଉ କ'ଣ କାହିଁ ଖାଇଲନି? ମୁଁ ରାଗିଛି ଯେ ଜମାରି କଥା ହେବିନି ଆଉ। ହଉ, ଆଦିକି ମେଘା ପଳେଇ ଯାଉଛନ୍ତି।
ବାଏ କରିଦେ ଦିଦିମାନଙ୍କୁ, ବାଏ କର।
Bye.
Bye. Bye.
Bye.
Bye.
Bye.
Good night.
ଆସିବ।
ଏଇ କହୁଛି ଆସିବ। ଗେଲୁ, ସିଆଡ଼େ ଯାଅନି, ଆସ ଇଆଡ଼େ ଆସ। ତମେ ଖାଇଲ? ଆଁ ଆଜ୍ଞା। ମୋ ନାନୀ ଥରେ ଖାଇକିନା ସେକେଣ୍ଡଟା ନେଇଛି ଦିଟା। ଫାର୍ଷ୍ଟ ଥର ଛଅଟା ଦେଇଥିଲି, ତାପରେ ଦିଟା ଖାଇଲା ପ୍ରେମ ନାନୀ।
କେତେ ଖାଇଲେଣି?
ଆଉ?
ଯେତେ ଖାଇବା କଥା ଖାଇବି, କଣ ଅଛି? ଦାନ୍ତ ଦିଆହଉଛି, ଖାଇବା କଣ ଅଛି?
ମୋଲା ଖାଇବ ବୋଲି ଏମିତି ଖାଇତି, ପୁଣି ଆଡ଼େ ସବୁଆଡ଼େ କହିବ ମୁଁ ଖାଏନି, ମୋର ଗ୍ୟାଷ୍ଟ୍ରିକ୍ ହଉଛି। ଆଉ ଖାଇଲା ବେଳକୁ କିନ୍ତୁ 10ଟା ଖାଇଲେ।
ନାନୀ ଔଷଧ ଦେଇଛି।
ମୋ ଭାଉଜ ଔଷଧ ଦେଇଛି, ସେ ମୁଁ ଖାଇଥିଲି, ହଜମ ହେଇଯାଉଛି। ଯାହାହେଲେ ଗୋଟେ ରାଗ ଭଳିଆ ପଶି।
ଆଉ ତାକୁ କେମିତି ଖୋଇଦିଏ? ଦେଖ।
ଆଉ ପ୍ରେମ ଖାଲି ଉଛୁଳୁଛି। ପଛରେ ଖାଲି ସମ୍ପା ସମ୍ପି ହଉଛନ୍ତି, ଝଗଡ଼ା ଝଗଡ଼ି।
ଆମେ ଆଉ ଆମର କ୍ଷୀର ନୀର ସମ୍ପର୍କ।
ଆଗରେ ଦେଖେଇ ହଉଛି।
ଦେଇଛି କଣ ପିୟୁଷ ପାଇଁ?
ପାଣ୍ଡାକୁ ଦେଖିଲା।
Pencil box.
ତା ଦେହରେ ଅଛି ଏମିତି ପେନସିଲ ବୋଧେ ନା?
ପେନସିଲ ଅଛି, ରବର ଅଛି।
ଏଟା ଦେଇଛି ମିଲି ଆଣ୍ଟି।
ମଦ ବୋତଲ।
ଏଟା କଣ ଲେଖିଛି ନା ଏଟା ଆୟୁଷ।
ପୁଅ ପିଲାମାନଙ୍କୁ କଣ ଦେଖାଯିବ କି?
ଏଟା ଆୟୁଷ, ଆୟୁଷ।
ହଁ, ସେଇଟା ଆୟୁଷ।
ଏଟା ବୋତଲଟା।
ପାଣି ବୋତଲ, ୱାଟର ବୋତଲ ସେଇଟା।
ଓ, ମିଲ୍ଟନ।
ମିଲ୍ଟନର ୱାଟର ବୋତଲ।
ଏଇ ରାଣୀ ମାଉସୀଙ୍କ ଫଟୋ।
ହଁ, ରାଣୀ ମାଉସୀର ୱାଟର ବୋତଲ।
ଏଇଟା ବି ଗୋଟେ ୱାଟର ବୋତଲ, ଏଟା ଦେଇଛି ମିଲି ଆଣ୍ଟି। ତାକୁ ଦେଖେଇବନି, ନଷ୍ଟ କରିଦେବନି। ସେ ବି ସେଇ ସେମ୍ ଜିନିଷ। ଏଇଟା ଟିକେ ଅଲଗା ଅଛି।
ସେ ୱାଟର ବୋତଲ।
ଏଇଟା କିଏ ଦେଇଛି?
ଏଇଟା ବୋଧେ ପ୍ରାଚୀ।
ଏଇଟା ଆଉ ଏଇଟା ହେଲା ମେଘାଦି।
ଏଇଟା କଣ ହେଲା? ଖୋଲିଲନି।
ଏଇଟା ଖୁସି ଘର ଦେଇଛନ୍ତି।
ସେଇଟା ପ୍ରାଚୀ ବୋଧେ, ସେଇଟାକୁ ସେଇଟା ବୋଧେ ଦେଇଥିବ ତାହେଲେ।
ଆଉ ତ କିଏ ନାହାନ୍ତି। ଚକୋଲେଟ। ଇଏ କଣ ଚକୋଲେଟ ଆଉ କଣ ଏଇଟା କଣ?
ସେଥିରେ କଣ?
ଏଇଟା ଜେମେଟ୍ରି ବକ୍ସ ଚାଲ ନାନୀ।
ଏଇଟା ନାନୀ ଦେଇଛନ୍ତି କି କଣ?
ଓହୋ, ତାହେଲେ ରାଣୀ ମାଉସୀ।
ରାଣୀ ହଁ, କହିଲେ ବା ମତେ।
ଆଉ ଚକୋଲେଟ।
ହଁ, ଚକୋଲେଟ।
ଏଇଟା ଖାଇବ ଟିକି ଗୋଟେ ଆଉ ରାଜା ଗୋଟେ। ତାକୁ ଦି ଜଣଙ୍କୁ ଚକୋଲେଟ ମିଳିନଥିଲା।
ଏଇଟା କଣ କଲର ସେ ଦେଇଛି, ୱାଟର କଲର। ଆଉ ଚକୋଲେଟ। ଏ ଭାଙ୍ଗିଗଲା, ସେ ଅଠାଟାକୁ ମଗେଇଛି ଏମିତି ଏକ୍ସେଲ।
ଖୁସି ହେଲେ ନାନୀ ନେଇକରି ଆସୁଥିଲା।
ବି ନେକ୍ସଟ।